ଅନୁଗୋଳରେ 2016 ମସିହାରେ ଆରମ୍ଭ ହୋଇଥିଲା ଆଲୁମିନିୟମ ପାର୍କ। ପୂର୍ବ ସରକାର ସମୟରେ ଆରମ୍ଭରୁ ଝୁଣ୍ଟିଥିଲା ଏହି ପାର୍କ। ଏବେର ସରକାର ଏହାକୁ ପୁନଃ କାର୍ଯ୍ୟକ୍ଷମ କରିଛନ୍ତି ଆଉ ଆରମ୍ଭ ହୋଇଛି ଉତ୍ପାଦନ। ଏହି ଆଲୁମିନିୟମ ପାର୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 220 କୋଟି ଏକର ଜମି ଅଧିଗ୍ରହଣ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 520 ଏକରକୁ ବୃଦ୍ଧି କରାଯାଇଛି। ଉଦ୍ଦେଶ୍ୟ, ନୂଆ ଶିଳ୍ପ ପାଇଁ ପୁଞ୍ଜିନିବେଶ ହେଲେ ଅଧିକ ରୋଜଗାର ମଧ୍ୟ ସୃଷ୍ଟି ହୋଇପାରିବ। ଏଥିପାଇଁ ବୃହତ୍ ଶିଳ୍ପ ସଂସ୍ଥାମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସଂସ୍ଥା ଗଢ଼ି ଉଠିବା ପରେ ସ୍ଥାନୀୟ ଯୁବକ ଏବେ ପାଇଛନ୍ତି ରୋଜଗାର। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପାର୍କ ବୁଲିବା ସହ କିଭଳି କାର୍ଯ୍ୟ ଚାଲିଛି ସେ ନେଇ ସମୀକ୍ଷା କରିଛନ୍ତି।
ନାଲକୋର ଆଲୁମିନିୟମ ପାର୍କକୁ ଆହୁରି ଆଗକୁ ବଢ଼ାଇବାର ଆବଶ୍ୟକତା ଅଛି। ଏଠି ମୁଁ ଆଜି ଆସିଥିଲି, ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ନାଲକୋର ଜଏଣ୍ଟ ଭେଞ୍ଚରରେ ଯେଉଁ ଆଲୁମିନିୟମ ପାର୍କ ଗଢ଼ି ଉଠୁଛି, ତାକୁ କେମିତି ଆହୁରି ଏଇଠି ଲୋକାଲ ଅର୍ଥନୀତି ସାଙ୍ଗେ ଯୋଡ଼ାଯିବ, ଏଇଠି ଏମ୍ଏସ୍ଏମ୍ଇକୁ ବଢ଼ାଯିବ, ସେ ପାଇଁ ଏ କାର୍ଯ୍ୟକ୍ରମକୁ ସବୁ ହାତକୁ ନିଆଯାଉଛି। ଏଠିକାର ଆଲୁମିନିୟମ ପାର୍କଟି କେମିତି ଭଲକି ଗଢ଼ି ଉଠୁ, ତା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ।
ଆଲୁମିନିୟମ ପାର୍କରେ ନେଇଛି, ଇଡ଼କୋ ତରଫରୁ ନେଇଛି ଜାଗା ଆଜ୍ଞା। ମାଲ ସେପଟୁ ବାହାରିଲେ ମିଲରୁ ଆମେ ଏପଟେ ଆଣିକିନି ଲେନ୍ଥ ମାପିକି କଟିଂ କରୁ ଆଜ୍ଞା। ଜବ୍ ନଥିଲା, ବେକାର ହେଇ ବୁଲୁଥିଲୁ। ଆଉ କହିଲା କ'ଣ ସାଙ୍ଗେ ସାଙ୍ଗେ ଜବ୍ ମିଳିଗଲା।
ଏଠି ଆମର 5 ଏକର ଜମି ଯାଇଥିଲା। ମୁଁ ITI କରିସାରିଲା ପରେ ଏଠି ନିଯୁକ୍ତିର ସୁବିଧା ପାଇଲି ଆଉ ଟୁଲ୍ ରୁମ୍ ଡାଇସପ୍ରେ।
ଏବେ ସୁଦ୍ଧା ଆଲୁମିନିୟମ ପାର୍କରେ ତିନୋଟି ସଂସ୍ଥାକୁ ଜମି ଯୋଗାଇ ଦିଆଯାଇଛି। ଧାତୁ ଫାବେକ୍ସ ନାମକ ଏକ ସଂସ୍ଥା ଆରମ୍ଭ କରିଛି ଉତ୍ପାଦନ। ଆଲୁମିନିୟମରୁ ଘର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର ହେଉଥିବା ଉପକରଣ ସହ ଆଲୁମିନିୟମରେ ପ୍ଲେଟ୍ ନିର୍ମାଣ କରୁଛି ଏହି ସଂସ୍ଥା। ଏହା ସହ ଲୁମିନାସ୍ 30 ଏକର ପରିମିତ ଜମିରେ ଏକ ବ୍ୟାଟେରୀ ଫ୍ୟାକ୍ଟ୍ରି ନିର୍ମାଣ କରୁଛି। ଏହା ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଉତ୍ପାଦନ ଆରମ୍ଭ କରିବ। ଶୋଭା ସୋଲାରକୁ 34 ଏକର ଜମି ଦିଆଯାଇଥିବା ବେଳେ ମୋଗଲିସା ନାମକ ଏକ ସଂସ୍ଥାକୁ 10 ଏକରରୁ ଅଧିକ ଜମି ଯୋଗାଇ ଦିଆଯାଇଛି। କିଭଳି ଆଲୁମିନିୟମ ପାର୍କ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ସେ ନେଇ ବେଶ୍ ତତ୍ପର ଜିଲ୍ଲା ପ୍ରଶାସନ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆଡମିନିଷ୍ଟ୍ରେସନର ପୁରା ସପୋର୍ଟ ରହିଛି ଏଠି ସବୁ କାମ ପାଇଁ। So starting from the single window clearance, ଯେଉଁଟାରେ ଆମର ବହୁତ କ୍ୱିକଲି ଲ୍ୟାଣ୍ଡ ଆଲଟମେଣ୍ଟ ଆଣ୍ଡ ସବୁ ଆଉ ବାକି ଅନ୍ୟ ସବୁ ଆପ୍ରୁଭାଲ୍ ସବୁ ଆମେ ପାଇଲେ, ଆଣ୍ଡ ଲାଷ୍ଟ 3-4 ମାସ ହେଲା ଆମେ ପ୍ରଡକ୍ସନରେ ଆସିଗଲେଣି।
ସେ ଭିତରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଛୁ, ଫୋର୍ ଲେନ୍ ରୋଡ଼ ଆମେ ଡେଭଲପ୍ କରୁଛୁ। ଭିତରେ ବିଲ୍ଡିଂ ଆମେ କମନ୍ ଫ୍ୟାସିଲିଟି ବିଲ୍ଡିଂ ପାଞ୍ଚଟା ତିଆରି କରାହେଇଛି। ସେଟା ଭିତରୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଆଉ ଗୋଟେ ହଷ୍ଟେଲ ଅଛି, 330 ସିଟେଡ଼ ହଷ୍ଟେଲ ଗୋଟେ ଅଛି। ବ୍ୟାଙ୍କ, ପୋଷ୍ଟ ଅଫିସ୍, କ୍ୟାଫେଟେରିଆ, ସେଟା ଗୋଟେ ବିଲ୍ଡିଂ କରାହେଇଛି, ପ୍ରୋଭିଜନ୍ ରଖାହେଇଛି। ବ୍ୟାଙ୍କ ଯେତେବେଳେ ଫୁଲ୍ ଫ୍ଲେଜ୍ ସେଟା ଚାଲିବ, ବ୍ୟାଙ୍କ, ପୋଷ୍ଟ ଅଫିସ୍, କ୍ୟାଫେଟେରିଆ ସେଟା କରାଯିବ।
ପାଖାପାଖି 4ରୁ 5ଟା ଇଣ୍ଡଷ୍ଟ୍ରି ଅଲରେଡ଼ି ତାଙ୍କର ସେଟଅପ୍ କଲେଣି। ଏଥିରେ ଲୋକଙ୍କର ବହୁତ ସୁବିଧା ହେବ। ସ୍ଥାନୀୟ ଲୋକଙ୍କର କିଛି କର୍ମସଂସ୍ଥାନ ପାଇବେ, କିଛି ଚାକିରି କରିବେ। ଆମର ପ୍ରଡ଼କ୍ଟ ବି, ଲୋକାଲ ପ୍ରଡ଼କ୍ଟ ବି ସେଇଠି ହେଲେ ଆମର ଅତି ସୁବିଧାରେ ଲୋକ ତାକୁ ପାଇବେ।
ଅନୁଗୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।